ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗ୍ରାମରେ ନୂତନ ଭାବରେ ପ୍ରାଥମିକ କୃଷି ସମବାୟ ସମିତି ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖପ୍ରାଖୋଲ ବିଡିଓ ଆକାଶ ରଞ୍ଜନ ସାହୁ, ସମ୍ମାନିତ ଅତିଥି ରୂପେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ମାଟିଆଭଟା ଗ୍ରାମ ପଞ୍ଚାୟତର ମାଟିଆଭଟା, ଅନାକମରା, ମାଟିଆଭଟା, କେନ୍ଦୁଭଟା, ପୁତୁଳା ମହୁଲ, ସାଲେପାଲି ଗାଁମାନଙ୍କୁ ନେଇ ନୂତନ ପାକ୍ସ ଗଠିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ ଆଶିଷ କୁମାର ବେହେରା, ସମ୍ପାଦକ ଟିକେଶ୍ୱର ସାହୁ, ସମ୍ପାଦକ ଜିଲ୍ଲା ପେକ୍ସ ମୋହନ ସାହୁ, ମାଟିଆଭଟା ସରପଞ୍ଚ ସନ୍ତୋଷିନୀ ବରିହା, ଲାଠୋର BDCC bank supervisor Srikanth Panigrahi, Khaprakhol JE Rajkishore Nayak, ସମିତି ସଭ୍ୟ ନୀଳାମ୍ବର ବରିହା, ସମବାୟ ସମିତି ସଭାପତି ଅନିତା ସାହୁ, ବାଘମୁଣ୍ଡା ଗ୍ରାମର ସମାଜସେବୀ ଗୋପବନ୍ଧୁ ସାହୁ, ଗ୍ରାମ୍ୟ କମିଟି ସଭାପତି କୋଦଣ୍ଡ ବରିହା ଉପସ୍ଥିତ ଥିଲେ। ଉଦ୍ଘାଟନ ଉତ୍ସବରେ ନୂତନ କରି ଗଠିତ ପେକ୍ସର ମେମ୍ବର ଦୀପାଞ୍ଜଳି ବରିହା, ଜୀବର୍ଦ୍ଧନ ସାହୁ, ସୁକାନ୍ତି ପଣ୍ଡା, ଋଷଭ ସାହୁ, ତୁଳାରାମ ବରିହା, ମାଧବ ବେହେରା, ଲିଙ୍ଗରାଜ ସାହୁ, ଯୁଗେଶ୍ୱରୀ ବରିହା, ନେତ୍ରନନ୍ଦ ସାହୁ, ଗଜେନ୍ଦ୍ର ପୁଟେଲ, ପେକ୍ସ ଉପସଭାପତି ନରସିଂହ ସାହୁ, ଛନ୍ଦାଚରଣ କଲାରୀ, ତେଜରାଜ ଛୁରୀ, ସନ୍ତୋଷିନୀ ବରିହା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ମଧୁସୂଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।